ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ସନ୍ଧ୍ୟାବେଳେ ଅଲି ଖାନ ଘରକୁ ଆସୁ ଆସୁ ତାଙ୍କ ସ୍ତ୍ରୀ ଆଲିଆ ଖର୍ଚ୍ଚ ପାଇଁ ଡିମାଣ୍ଡ କରିବସିଲେ। କିନ୍ତୁ ଅଲି ଖାନଙ୍କ ପାଖରେ ଏତେ ପଇସା ନଥିଲା ଆଉ ଘର ଭିତରେ ପଇସା ବହୁତ ଜରୁରୀ ଥିବାରୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଗଲା। କ'ଣ କହିଲ? ପଇସା ନାହିଁ? ଆରେ, ପଇସା ନାହିଁ କହିଦେଲେ କ'ଣ ଘରର ଖର୍ଚ୍ଚ ସବୁ ମେଣ୍ଟିଯିବ? ପଇସା ଆଣ ଯାଇକି।
ଆରେ, ପଇସା କୋଉଠୁ ଆଣିବି? ଯୋଉମାନେ ପଇସା ଦବା କଥା ସେମାନେ ତ ପଳେଇଲେ।
ତମ ସାଙ୍ଗେ ବାହାଘର ଆଗରୁ ମୁଁ ବି କୁଆଡ଼େ ପଳେଇଥାନ୍ତି କି ତମେ ଖୁସିରେ ରହିଥାନ୍ତ। ଯେବେଠୁ ବାହାଘର ହେଇଛି ସେବେଠୁ ଆଜି ଯାଏଁ ଶାନ୍ତିର ଗୋଟେ ନିଶ୍ୱାସ ନେଇନି। କେବେ ତମେ ଭାବିଛ ଆଜି ଯାଏଁ ତମେ ମୋ ପାଇଁ କି ଆମ ପୁଅ ମହମ୍ମଦ ପାଇଁ କ'ଣ କରିଛ? କେତେ ଖୁସିରେ ସେ ତମକୁ ଅବ୍ବୁ ଅବ୍ବୁ ବୋଲି ଡାକେ, ଆଉ ତମେ ଆଜି ପର୍ଯ୍ୟନ୍ତ ବାପା ହବାର ଗୋଟେ ବି ଦାୟିତ୍ୱ ତୁଲେଇନ। ଆଜି ଯାଏଁ ତମେ ମୋ ପାଇଁ କି ଆମ ପୁଅ ମହମ୍ମଦ ପାଇଁ କ'ଣ କରିଛ? କେତେ ଖୁସିରେ ସେ ତମକୁ ଅବ୍ବୁ ଅବ୍ବୁ ବୋଲି ଡାକେ, ଆଉ ତମେ ଆଜି ପର୍ଯ୍ୟନ୍ତ ବାପା ହବାର ଗୋଟେ ବି ଦାୟିତ୍ୱ ତୁଲେଇନ।
ସତ କଥା, ଆଜି ପର୍ଯ୍ୟନ୍ତ କାହା ପାଇଁ କିଛି କରିପାରିଲିନି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ଭଲ ବାପା। ଏଇଭଳିଆ ଜୀବନ ରଖିକି ଲାଭ ବା କ'ଣ? ଏ ଛୋଟ ପୋଖରୀରୁ ଦୂରେଇ ରୁହନ୍ତୁ। ଯିଏ ବି ଆ ଭିତରକୁ ଯାଏ, ମରିକିରି ବାହାରକୁ କଙ୍କାଳ ହେଇ ବାହାରିଥାଏ। ଡେଲିକା ଡେଲି ଏ ଟେନସନିଆ ଜୀବନ ରହିକି ବା ଲାଭ କ'ଣ? ମଣିଷ ଅପେକ୍ଷା କଙ୍କାଳ ହେଇଗଲେ ସବୁଠୁ ଭଲ ହବ। ଆରେ, ଇଏ କ'ଣ ହେଇଗଲା? ଆରେ, ମୋ ଶରୀର ତ ଆହୁରି ଚଳଚଞ୍ଚଳ ହେଇଗଲା। ତାହେଲେ ଏସବୁ କ'ଣ ମିଛରେ ଲେଖା ହେଇଛି?
ନାଇଁ, ଇଏ ସତ୍ୟ।
କିଏ କିଏ?
ମୁଁ ପୋଖରୀ କହୁଛି, ଗୋଟେ ଯାଦୁ ପୋଖରୀ। ମତେ ଯିଏ ଯାହା ଭାବିକି ବ୍ୟବହାର କରିଥାଏ ନା, ତାର ସବୁ ଓଲଟା ହିଁ ହୋଇଥାଏ। ଆଜି ପର୍ଯ୍ୟନ୍ତ ମୋ ଭିତରକୁ ଯିଏ ବି ଆସିଛି, ସବୁ ସୁସ୍ଥ ହେବା ପାଇଁ ଆସିଛନ୍ତି। ତାଙ୍କର ସବୁ ଓଲଟା ହେଇଛି, ସେମାନେ ମରିକି କଙ୍କାଳ ହେଇଯାଇଛନ୍ତି। ତେଣୁ ତମେ ମରିବା ପାଇଁ ଆସିଲ, ହେଲେ ତାର ସବୁ ଓଲଟା ହେଇଗଲା। ତମେ ବଞ୍ଚିଗଲ ଆଉ ଶକ୍ତିଶାଳୀ ହେଇକି ବାହାରିଲ।
ଆରେ, ତାହେଲେ ତ ତମେ ଆମର ବହୁତ କାମରେ ଆସିପାରିବ।
ହୁଁ, କାମରେ ତ ଆସିପାରିବି, ହେଲେ ସବୁ ଓଲଟା। ମୁଁ କିଛି ବି କାମ ସିଧା କରିନଥାଏ।
ବୁଝିଗଲି ପୋଖରୀ ମହାଶୟ। ଆଲିଆ, ତମ ପାଖରେ ପଇସା ଅଛି?
କ'ଣ ଏହମଦ ଭଳିଆ କହିଯାଉଛ ତମେ? ଆମ ପାଖରେ ଥିଲେ କ'ଣ ଆମେ ତମ ସାଙ୍ଗେ ଝଗଡ଼ା କରିଥାନ୍ତୁ?
ଆରେ, 5-10 ଟଙ୍କା ତ ଥିବ। ଆରେ, ଘରେ ସ୍ତ୍ରୀ ଲୋକଙ୍କ ପାଖରେ କିଛି ନା କିଛି ପଇସା ସବୁବେଳେ ଥାଏ।
ହଁ, ଏଇ ନିଅ, 5 ଟଙ୍କା ହିଁ ପାଖରେ ପଡ଼ିଛି, ନେଇଯାଅ।
ମୋ ପାଖରେ ଏ ପଇସା ବି ରହିପାରିବନି।
ୟା ଆଲ୍ଲାହ, ଇଏ କ'ଣ କହିଯାଉଛ ତମେ? 5 ଟଙ୍କା ମୁଁ କାଲି ସକାଳେ ମହମ୍ମଦକୁ ବିସ୍କିଟ ଖୋଇବା ପାଇଁ ରଖିଥିଲି, ତମେ ତାକୁ ବି ରଖିପାରିବନି? ୟା ଆଲ୍ଲାହ, ଇଏ କି ଚମତ୍କାର!
ମ୍ୟାଡ଼ାମ, ଏ ମାଠିଆରେ ଯାଦୁ ପୋଖରୀର ପାଣି ଅଛି। ଆର ଖାସିୟତ ଏଇଆ ଯେ ଆର ଓଲଟା କାମ କରିବାରେ ଅଭ୍ୟାସ ଅଛି। ସେଥିପାଇଁ ଆମେ ଯେତେବେଳେ ପଇସା ନାହିଁ ବୋଲି କହିଲେ, ସାଙ୍ଗେ ସାଙ୍ଗେ ପଇସାରେ ମୋ ପକେଟ ଭର୍ତ୍ତି ହେଇଗଲା।
ଆଲ୍ଲାହର ଧନ୍ୟବାଦ, ଏବେ ଠିକ୍ ହାତରେ ଆସିଲା। ଏଥିରୁ ତ ଆମେ ଆମର ସବୁ ଦରକାର ଜିନିଷ ସରିଗଲା କହିକି ବଢ଼େଇ ପାରିବା।
ଇଏ ବ୍ୟସ୍ତ ହୁଅନି ଧନା ସେଠ, ସବୁ କିଛି ଠିକ୍ ହେଇଯିବ। ଆରେ କାକା, ଇଏ ତ ସହରର ସବୁଠୁ ଧନୀ ସୌଦାଗର ଧନା ସେଠ ନା? ଇଏ କ'ଣ ପାଇଁ କାନ୍ଦୁଛନ୍ତି? ଆଙ୍କ ପାଖରେ ତ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି।
ଆରେ ହଁ, ସେ କୋଟି କୋଟି ଟଙ୍କା ମୋର କୋଉ କାମରେ ଆସିବ ଯେ? ଇଏ ଦେଖ, ମୋର ପୁରା ଶରୀରରେ ଚର୍ମ ରୋଗ ହେଇଯାଇଛି, ବିଲକୁଲ ଠିକ ହବାର ନାଁ ଧରୁନି। ମତେ ଲାଗୁଛି ଧୀରେ ଧୀରେ ମୋ ଶରୀର ପୁରା ସଢ଼ିଯିବ, ମୁଁ ମରିଯିବି।
ହେ ଆଲ୍ଲାହ, ଇଏ ତ ବହୁତ ବଡ଼ ଚର୍ମ ରୋଗ।
ମୁଁ ଶୁଣୁଛି ତମେ କୁଆଡ଼େ ଯାଦୁ ଦ୍ୱାରା ସବୁ ଠିକ କରିଦଉଛ। ମୁଁ ତମକୁ 10 ଲକ୍ଷ ଦେବି।
10 ଲକ୍ଷ? ତୁମ ଶରୀରର ସବୁ ଚର୍ମ ପୁରା ସଢ଼ିଯାଉ।
ତୋର ଏତେ ସାହସ! ମୁଁ ତତେ ଗୁଳି କରି ମାରିଦେବି। ମତେ ଭଲ କରିବା ଜାଗାରେ ମତେ ମାରିବା କଥା କହୁଛୁ? ଆରେ ଆରେ, ଇଏ କଣ? ଇଏ କଣ? ଇଏ କଣ? କାକା, ମୋର ସବୁ ଠିକ ହେଇଗଲା। ମୁଁ ପୁରାପୁରି ଠିକ ହେଇଗଲି। ମୁଁ ପୁରାପୁରି ଠିକ ହେଇଗଲି। ଇଏ ନିଅ, ଇଏ ନିଅ, ପୁରା 10 ଲକ୍ଷ ଟଙ୍କାର ଚେକ୍।
10 ଲକ୍ଷର ଚେକ୍! ଆଲ୍ଲାର ଧନ୍ୟବାଦ, ଏବେ ତ ଆମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ଖାଲି ଏତିକି ନୁହେଁ ମ୍ୟାଡ଼ାମ, ଖାଲି ଆମ ସାହିରେ ନୁହେଁ, ପୁରା ସହରରେ ସବୁଆଡ଼େ ମୋର ଚର୍ଚ୍ଚା ଚାଲିଛି। ଧୀରେ ଧୀରେ ସାରା ଦେଶରେ ମୁଁ ପୁରା ଫେମସ୍ ହେଇଯିବି। ଆଉ ଲୋକମାନେ ଭାବିବେ ମୁଁ ଏସବୁ ମୋ ଯାଦୁ ଦ୍ୱାରା ହିଁ କରଉଛି ବୋଲି। ଆରେ ସେମାନେ କ'ଣ ଜାଣିଛନ୍ତି, ଇଏ ସବୁ ତ ଏ ଯାଦୁ ପୋଖରୀ ପାଣିର କମାଲ।
ଆରେ ବାଃ, ଏବେ ତ ଆମ ପାଖରେ ବହୁତ ପଇସା ଆସିଯିବ। ଆଲ୍ଲାର ଧନ୍ୟବାଦ କି ଏଇ ପୋଖରୀ ପାଣି ତମକୁ ମିଳିଲା, ଯିଏକି ଆମକୁ ଧନୀ କରୁଛି। ଆମେ ଚାହୁଁଛୁ କି ଏଇ ପାଣି ଏଇ ମାଠିଆରୁ କେବେ ବି ନ ସରୁ।
ଆରେ ତମେ ଏ କେମିତିକା ଭୁଲ କରିଦେଲ? ତମେ କହିଥିଲି ନା ଏ ପାଣିକୁ ଯାହା କହିବ ସେ ଓଲଟା କରିଦେବ ବୋଲି, ଆଉ ତମେ କହିଲ ପାଣି ନ ସରୁ ବୋଲି, ଆଉ ଦେଖ ସବୁ ସରିଗଲା।
ୟା ଆଲ୍ଲାହ, ତରତର ହୋଇ ଇଏ କେମିତି ଭୁଲ କରିଦେଲୁ ଆମେ। ଚାଲ ଚାଲ, ଜଲ୍ଦି ଚାଲ, ସେଇ ପୋଖରୀରୁ ଯାଇ ଜଲ୍ଦି ପାଣି ଭର୍ତ୍ତି କରି ଆଣିବା।
ହଁ, ଚାଲ। ଆରେ ଇଏ ପୋଖରୀ ତ ଶୁଖିଗଲାଣି, ଆର ସବୁ ପାଣି ଶୁଖି ଯାଇଛି।
ୟା ଆଲ୍ଲାହ, ଇଏ କଣ କରିଦେଲୁ ଆମେ? ଆଜି ଗୋଟେ କଥା ଆମର ମୁଣ୍ଡରେ ପଶିଗଲା କି ମଣିଷକୁ ବହୁତ ଖୁସିରେ ବିଲକୁଲ ଭୁଲିବା କଥା ନୁହେଁ କି ସେ କାହା ପାଇଁ କଣ କହୁଛି।